ଆସିଗଲା ମ୍ୟାଟ୍ରିକ୍ ପରୀକ୍ଷା ଟାଇମ୍ ଟେବୁଲ। ଏଥର ଖୁବ୍ କଡ଼ା ହେବ ବୋର୍ଡ ପରୀକ୍ଷା। ପରୀକ୍ଷା କେନ୍ଦ୍ରରେ ଲଗାଯିବ ସିସିଟିଭି କ୍ୟାମେରା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରିବ ୱେବକାଷ୍ଟିଂ। ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏନେଇ ବିଜ୍ଞପ୍ତି ଜାରି କଲା ଶିକ୍ଷା ବିଭାଗ।
20ରୁ 4 ମଧ୍ୟରେ ହେବ ସାର୍ କହିସାରିଲେଣି ଏବଂ ତାର ଯେଉଁ ଡିଟେଲ୍ ପ୍ରୋଗ୍ରାମ ହାଇସ୍କୁଲର ସାର୍ କହିଛନ୍ତି ଏବଂ ମଧ୍ୟମା ଏବଂ ଏସ୍ଓଏସ୍ସିର ଆମେ ନୋଟିଫିକେସନ୍ ବାହାର କରିଦେଇଛୁ।
ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହେବ ପରୀକ୍ଷା। ଏବେଠାରୁ ପରୀକ୍ଷା ରୁଟିନ୍ ମଧ୍ୟ ଆସିସାରିଛି। ଫେବୃଆରୀ 20 ତାରିଖରେ ପ୍ରଥମ ଭାଷା ସାହିତ୍ୟ, 23 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, 26 ତାରିଖରେ ଗଣିତ, 28 ଫେବୃଆରୀରେ ତୃତୀୟ ଭାଷା ହିନ୍ଦୀ ସଂସ୍କୃତ, 2 ମାର୍ଚ୍ଚରେ ବିଜ୍ଞାନ ଏବଂ 4 ମାର୍ଚ୍ଚରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତିଦିନ ସକାଳ ଠିକ୍ 9ଟା ସମୟରେ ପରୀକ୍ଷା ଆରମ୍ଭ ହେବ। ସମସ୍ତ ଛାତ୍ରଛାତ୍ରୀ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। ପ୍ରତିଦିନ ଗୋଟିଏ ମାତ୍ର ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ମ୍ୟାଟ୍ରିକ ବୋର୍ଡର ସୂଚନା ଅନୁଯାୟୀ, ଚଳିତ ବର୍ଷ ପ୍ରାୟ 5,51,611 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ଏଥିପାଇଁ ବୋର୍ଡ ପକ୍ଷରୁ 2991ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଅନେକ ସ୍କୁଲ ବା ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ରହିଛି। ବାକି ଅନ୍ୟ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରମାନଙ୍କରେ ମଧ୍ୟ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। ଏଥର ଏଆଇ ମାଧ୍ୟମରେ ୱେବକାଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯିବ, ଯଦ୍ୱାରା କପି କିମ୍ବା ଅନ୍ୟ ବେନିୟମ କାର୍ଯ୍ୟକଳାପକୁ ରୋକାଯାଇପାରିବ। ଅନ୍ୟପଟେ ମାର୍ଚ୍ଚ 6 ତାରିଖରୁ 15 ତାରିଖ ଯାଏଁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ।
ନବମ ଶ୍ରେଣୀର ପରୀକ୍ଷା ଆମେ କରିବାର ଥିଲା, ତାହା 6 ମାର୍ଚ୍ଚରୁ ଆରମ୍ଭ ହୋଇ 15 ମାର୍ଚ୍ଚ ପର୍ଯ୍ୟନ୍ତ ହେବ।
ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଯୋଗାଇବା ବ୍ୟବସ୍ଥାରେ ଏଥର ବ୍ୟାପକ ପରିବର୍ତ୍ତନ କରାଯାଇଛି। ଏଥର ଆଉ ସ୍କୁଲଗୁଡ଼ିକୁ ପୂର୍ବରୁ ପ୍ରଶ୍ନପତ୍ର ପଠାଯିବ ନାହିଁ, ବରଂ ଅନଲାଇନ୍ ମାଧ୍ୟମରେ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟକୁ ପ୍ରଶ୍ନପତ୍ର ପଠାଇବ ବୋର୍ଡ, ଯାହାକି ପରୀକ୍ଷା ହେବାର 2 ଘଣ୍ଟା ପୂର୍ବରୁ ସେମାନେ ଡାଉନଲୋଡ୍ କରିପାରିବେ। ବୋର୍ଡ ୱେବସାଇଟ୍ରୁ ମିଳିଥିବା ସ୍କୁଲ କୋଡ୍ ଆଇଡି ଓ ପାସୱାର୍ଡ ବ୍ୟବହାର କରି ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ଡାଉନଲୋଡ୍ କରିବେ। ପରୀକ୍ଷାରେ ଯେପରି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ ଏଥର ବୋର୍ଡ ତରଫରୁ କଡ଼ା ବ୍ୟବସ୍ଥା ସବୁ କରାଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।